ଡାକିବା ପୂର୍ବେ ତୁମ୍ଭେ ଯେ ମତେ ଜାଣ।
ଏହା ତିନି ଥର ଅସ୍ୱୀକାର କରିବ।
କେତେ ଥର? ତିନି ଥର ଅସ୍ୱୀକାର କରିବ। ସାଧାରଣ ଗୋଟିଏ ଝିଅ ଆସି କହୁଛି, ତୁମେ ବି ତାଙ୍କ ସହିତ ଥିଲ। କାହାକୁ କହି ଦେଖିଥିଲୁ? ମୁଁ ନଥିଲି କହୁଛି। ଦେଖ, ତିନି ତିନି ଥର ପିତର ଅସ୍ୱୀକାର କରୁଛନ୍ତି ଯୀଶୁଙ୍କୁ। ତେବେ ପ୍ରିୟମଣ୍ଡଳୀ, ଶୈତାନ କଣ ପାଇଛି? ଅଧିକାର ପାଇଛି। କଣ କରିବା ପାଇଁ? ଚାଲୁଣିରେ ଚଲେଇବା ପାଇଁ। ତେବେ ଦେଖ, ପ୍ରଭୁ ଆମମାନଙ୍କୁ ଗୋଟିଏ ଗୁରୁ ଦାୟିତ୍ୱ ଦେଇଛନ୍ତି। ତେବେ ଆମେ ପ୍ରତ୍ୟେକଟି ସମୟରେ ଛୋଟ ଛୋଟ କଥାରେ ମଧ୍ୟ ଛୁଟି ପଡିବା। ମୁଁ 20ଟା ଶୈତାନର ମାନେ ହତିଆରକୁ କେବେ ସମୟ ମିଳିଲେ କହିବି। 20ଟା ହତିଆର ଆମ ଲାଇଫରେ କଣ ଆଣେ, ସେ କଣ ପରୀକ୍ଷା ଆଣେ। ଦେଖ, ତେବେ ଏଠି ପ୍ରିୟ ମଣ୍ଡଳୀ, ଆମ ଜୀବନରେ ପ୍ରତ୍ୟେକଟି ସମୟରେ ପ୍ରଭୁ ଆମମାନଙ୍କୁ ଦେଖୁ, ପ୍ରଭୁ କହିଲେ ତୁମେ ଫେରିଲା ପରେ, ଏଇଟା ମଧ୍ୟ ଯୀଶୁ ଜାଣନ୍ତି ଯେ ପିତର ଅନୁତାପ କରିବ। ହାଲେଲୁୟା।
ହାଲେଲୁୟା।
ଆଉ ତୁମେ ଫେରିଲା ପରେ କଣ କର? ଆପଣା ଭାଇମାନଙ୍କୁ ସୁସ୍ଥିର କର। Praise the Lord. Hallelujah. ଦେଖ, ପ୍ରଭୁ ଏଇଟା ମଧ୍ୟ ଆମମାନଙ୍କୁ ଅଧିକାର ଦେଇଛନ୍ତି ଯେ ଆମ ଲାଇଫରେ ମାନେ ସ୍ଲିପ୍ ହେବାର ଚାନ୍ସ ରହିଛି, ଅଛି କି ନାହିଁ? ଦେଖିବା ଏଇ ସପ୍ତାହ ଭିତରେ କେତେ ଜାଗାରେ ଆମେ ସ୍ଲିପ୍ ହେଲୁ। କିନ୍ତୁ ପ୍ରଭୁଙ୍କର ଭରସା ଆମ ଉପରେ ଅଛି ଯେ ତୁ ଫେରିବୁ। ହାଲେଲୁୟା। ତୁ ଫେରିବୁ। ଫେରିଲେ କଣ କରିବୁ? ତୁ ସ୍ୱାର୍ଥପର ହେଇ ନାହିଁ, ତୋର ଭାଇମାନଙ୍କୁ ମଧ୍ୟ ତୁ, ଅର୍ଥାତ୍ ତୁ କାହିଁରେ ପତନ ହେଲୁ, କାହିଁରେ ତୁ ବିଗିଡ଼ି ଗଲୁ, କି ପ୍ରକାର ତୁ ନଷ୍ଟ ହେଲୁ, କେମିତି ତୁ ପ୍ରଭୁଙ୍କ ଠାରୁ ଚାଲି ଯାଇଥିଲୁ, ଫେରିଲୁ, ସେଇ ଏକ୍ସପିରିଏନ୍ସ ଜଣକୁ ତୁ ବାଣ୍ଟେ, ସେଇ ପ୍ରକାର ଲୋକ ତୁ ସୁସ୍ଥିର କରେ। ହାଲେଲୁୟା। ଦିନେ ଦେଖ, ଏମିତି ଧାର୍ମିକତା ବି ଅଛି। ତେବେ ସପ୍ତାହ ଭିତରେ କେମିତି ଧାର୍ମିକତାରେ ଆପଣ ପଢିଛନ୍ତି ମତେ ତ ଜଣା ନାହିଁ, କିନ୍ତୁ ଆପଣ ଜାଣନ୍ତି, ପ୍ରଭୁ ଜାଣନ୍ତି। ହାଲେଲୁୟା। ତେବେ ପ୍ରତ୍ୟେକଟି ସମୟରେ କୌଣସି ନା କୌଣସି ଏଙ୍ଗଲରେ ଶୈତାନ ଆମକୁ କଣ କରିବ? ଚାଲୁଣିରେ ଚଲେଇବ।
ଚଲେଇବ।
କାହାକୁ ତ କ୍ରୋଧ ରୂପ ଚାଲୁଣିରେ, କାହାକୁ ତ ଈର୍ଷା ରୂପ ଚାଲୁଣିରେ, କାହାକୁ ତ ବାଗ୍ବିବାଦ ରୂପ ଚାଲୁଣିରେ, କାହାକୁ ତ ତିକ୍ତତା ରୂପ ଚାଲୁଣିରେ, କାହାକୁ ତ ଅହଙ୍କାର ରୂପ ଚାଲୁଣିରେ, କାହାକୁ ତ ଗର୍ବ ରୂପ ଚାଲୁଣିରେ, କାହାକୁ ତ ଆଉ କୌଣସି ପ୍ରକାର ଲୋଭ ରୂପ ଚାଲୁଣିରେ ଚଲେଇପାରେ। ତେବେ ସେ ପୂର୍ଣ୍ଣ ଅଧିକାର ପାଇଛି ଚଲେଇବା ପାଇଁ। ତେବେ ଆମେ ଦାନା ବିଶ୍ୱାସରେ କଣ ହେବା ଦରକାର? ବଡ ହେବା ଦରକାର। ହାଲେଲୁୟା।
ହାଲେଲୁୟା।
କିନ୍ତୁ ପ୍ରଭୁ କହିଲେ, ମୁଁ କଣ କରୁଛି ସେଥିପାଇଁ ତୁମ ପାଇଁ ତୁମେ ନାଇଁ ବିଶ୍ୱାସରେ ଯେମିତି ତୁମେ ତୁମର ବିଶ୍ୱାସ ଯେ ପ୍ରକାର ଲୋପ ନ ହେବ, 32 ପଦରେ ଆମେ ଦେଖୁଛୁ, ମୁଁ ତୁମ ପାଇଁ କଣ କଲି? ନିବେଦନ କଲି। ହାଲେଲୁୟା। ଦୁଇଟି ହାତ ଉଠେ। ହାଲେଲୁୟା। ଦେଖ, ଲଢେଇ କରିବା ପାଇଁ ସୈନ୍ୟମାନଙ୍କୁ ଯେତେବେଳେ ପଠାଯାଉଛି, ତେବେ ତାଙ୍କ ପଛେ ଗୋଟିଏ ରିସ୍କ ଟିମ୍ ବି ଥାଏ କି ନା? ରିସ୍କ ଟିମ୍ ଥାଏ। ଆଉ ଏ ରିସ୍କ ଟିମ୍ କଣ କରେ ଯେ କାହାର ହାତ ଭାଙ୍ଗିଗଲା, ତୁରନ୍ତ ଯିବ, ତାଙ୍କୁ ଆଣିବ, ମେଡିସିନ ସପ୍ଲାଇ କରିବ, ସେମାନଙ୍କୁ ଖାଦ୍ୟ ସପ୍ଲାଇ କରିବ, ସେମାନଙ୍କ ପଛେ 100% ବ୍ୟାକଅପ୍। ପ୍ରଭୁ ସେଇ ପ୍ରକାର ଏ ଯୋଉ ଗ୍ୟାପରେ ପରମେଶ୍ୱର ଆମମାନଙ୍କୁ ଠିଆ କରିଛନ୍ତି, ସେ ଆମର ସବୁବେଳେ 100% ବ୍ୟାକଅପ୍ ଦିଅନ୍ତି। Praise the Lord. ତୁମେ ଯେ ପ୍ରକାର କଣ ନୁହଁ, ତୁମର ବିଶ୍ୱାସ ଯେ ପ୍ରକାର ଲୋପ ନ ହୁଏ, ସେଥିପାଇଁ ମୁଁ କଣ କରୁଛି? ପିତାଙ୍କ ନିକଟରେ ନିବେଦନ କରୁଅଛି। ପ୍ରିୟ ମଣ୍ଡଳୀ, ଆମର ବିଶ୍ୱାସ ଯେ ପ୍ରକାର ଲୋପ ନ ହୁଏ, ଆମେ ଭ୍ରାନ୍ତ ଯେ ପ୍ରକାର ନ ହଉ, ହଁ, ପ୍ରଭୁ ସବୁବେଳେ ସେ ଆମମାନଙ୍କ ପାଇଁ ସବୁ ପ୍ରକାର ଶୈତାନର ପରୀକ୍ଷାରୁ ଆମମାନଙ୍କୁ ମୁକ୍ତ କରି ରଖନ୍ତି। ଦ୍ୱିତୀୟ ବିଷୟ, ଆମର ବିଶ୍ୱାସ ଯେ ପ୍ରକାର ଆମର ଲୋପ ନ ହୁଏ, ସେଥିପାଇଁ ସବୁବେଳେ ସେ ଆମମାନଙ୍କ ପାଇଁ ନିବେଦନ କରନ୍ତି। ପ୍ରଭୁ ଆମ ପାଇଁ ସବୁବେଳେ ପ୍ରାର୍ଥନା ମଧ୍ୟ କରନ୍ତି। ଯୋହନ 17 ଅଧ୍ୟାୟରେ ଦେଖୁ ଆମେ 9 ପଦରେ, 11 ପଦରେ, 15 ପଦରେ, 18 ପଦରେ, 20 ପଦରେ। ପ୍ରଥମେ 9 ପଦ ପଢନ୍ତୁ ଜଲ୍ଦି।
ମୁଁ
ମୁଁ ସେମାନଙ୍କ ନିମନ୍ତେ ପ୍ରାର୍ଥନା କଲି।
ଜଗତ ନିମନ୍ତେ ପ୍ରାର୍ଥନା କରୁନାହିଁ।
କଣ କହୁଛନ୍ତି ଯୀଶୁ? ମୁଁ ଜଗତ ନିମନ୍ତେ ପ୍ରାର୍ଥନା କରୁନାହିଁ। କାହା ନିମନ୍ତେ? ଯେଉଁମାନଙ୍କୁ ପିତା ମୋ ହସ୍ତରେ ଦେଲ, ସେମାନଙ୍କ ନିମନ୍ତେ। ପ୍ରଭୁ ଆମମାନଙ୍କ ପାଇଁ ପିତାଙ୍କର ଦକ୍ଷିଣ ପାର୍ଶ୍ୱରେ ଏବେ ବି ସେ ଉଭା ହୋଇ ସେ ନିବେଦନ କରୁଅଛନ୍ତି। ହାଲେଲୁୟା। କୁହନ୍ତୁ, ପାଖରେ ଥିବା ଲୋକଙ୍କୁ, ତୁମେ ଧନ୍ୟ, ପ୍ରଭୁ ତୁମକୁ ବାଛିଛନ୍ତି।
ପ୍ରଭୁ ତୁମକୁ ବାଛିଛନ୍ତି।
ପ୍ରଭୁ ତୁମକୁ ୟା ମାନେ ଫାଟରେ ଠିଆ ହେବାର ସାମର୍ଥ୍ୟ ଦେଇଛନ୍ତି।
ପ୍ରଭୁ ତୁମକୁ ଫାଟରେ ଠିଆ ହେବାର ସାମର୍ଥ୍ୟ ଦେଇଛନ୍ତି।
କାରଣ ତୁମେ ବିଶ୍ୱସ୍ତ।
ତୁମେ ବିଶ୍ୱସ୍ତ।
ଆଉ ସେ ତୁମର ସମସ୍ତ ଆବଶ୍ୟକତା ସପ୍ଲାଇ କରିବେ।
ଆଉ ସେ ତୁମର ସମସ୍ତ ଆବଶ୍ୟକ ସପ୍ଲାଏ କରିବେ। ହାଲେଲୁୟା।
ଚୁପଚାପ ଅଛି। ଗୋଟେ ଜନ୍ତୁ ଦେଖୁଛୁ। ହାଲେଲୁୟା। ପ୍ରିୟ ମଣ୍ଡଳୀ, କୌଣସି ଲୋକ ଆପଣଙ୍କୁ ବାଛି ନାହିଁ। Praise the Lord. ପ୍ରଭୁ ବାଛିଛନ୍ତି। ଦେଖ, ଯିହିଜିକଲକୁ ପ୍ରଭୁ ଦେଖିଲେ, ସେ ସମୟରେ କେହି ଦେଖା ଗଲେ ନାହିଁ। ଯିହିଜିକଲର ବୟସ ସେ ସମୟରେ କେତେ ବୟସ ଥିଲା ଜଣା? 25 ବର୍ଷ ଥିଲା। କେତେ ବର୍ଷ? 25 ବର୍ଷ। କେତେ ଲୋକ 25 ବର୍ଷ? ହାତ ଉଠା। ମୁଁ ବି 25 ବର୍ଷ। ହାତ ଉଠା, 25 ବର୍ଷ ଯାହାର ଅଛି। ଆରେ, ସବୁ ବୁଢା ବୁଢୀ ହେଇଗଲ, 25 ବର୍ଷ କାହାର ନାହିଁ? 25 ବର୍ଷ ତଳେ କାହାର ନାହିଁ? ଚାଲ, ପ୍ରଭୁ ଧନ୍ୟବାଦ, ଆମର ଚର୍ଚ୍ଚରେ ବୁଢା ବୁଢୀ ମାନଙ୍କୁ ଦେଇଛନ୍ତି। ହାଲେଲୁୟା। ପିଲାମାନେ, ତମକୁ ବି 25 ହେଇଗଲାଣି ନା 30-40 ବର୍ଷ ହେଲାଣି? ମୁଁ କହିଲି, 25 ବର୍ଷରୁ ତଳେ ଯାହାର, ସେମାନେ ହାତ ଉଠାଅ। ଝିଅ ହଉ, ପୁଅ ହଉ, ଗୋଟେ ଆଶୀର୍ବାଦ ଆଜି ପାଇବା ପାଇଁ ଯାଉଛି।
ହାଲେଲୁୟା।
Hallelujah, hallelujah. ଦେଖ, 25 ବର୍ଷର ଯିହିଜିକଲକୁ ପରମେଶ୍ୱର ବାଛିଲେ। 25 ବର୍ଷ ବେଳେ କଣ ଥିବା କଥା ତାର? ଠିକ ମୋବାଇଲର ସବୁ ଡାଟା ତାର ମୁଣ୍ଡରେ ଥିବା କଥା, ମାତ୍ର ସ୍ୱର୍ଗର ସବୁ ଡାଟା ତାର ମୁଣ୍ଡରେ ଅଛି। Hallelujah, hallelujah. 8 GB RAM ନା କଣ କହନ୍ତି, ତାର 12 GB RAM ସ୍ୱର୍ଗରେ ଅଛି। ହାଲେଲୁୟା। ଦେଖ ପ୍ରିୟ ମଣ୍ଡଳୀ, ଏ 25 ବର୍ଷ ବୟସରେ ସେ କବାର ନଦୀରେ ବୁଲୁଛି। ଦେଖ, ବେବିଲନରୁ ଯେତେବେଳେ ବନ୍ଦୀ କରିକି ନେଇଗଲେ, ସେମାନଙ୍କୁ ଭିନ୍ନ ଭିନ୍ନ ସ୍ଥାନରେ ରଖାଗଲା। ଆମେ ଦେଖୁ, ରିଫ୍ୟୁଜି ମାନଙ୍କୁ ଗୋଟେ ଜାଗାରେ ରଖାଯାଏ ନାହିଁ, ଭିନ୍ନ ଭିନ୍ନ ଜାଗାରେ ରଖାଯାଏ। ସେ ପ୍ରକାର ଭିନ୍ନ ଭିନ୍ନ ଜାଗାରେ ରଖାଯାଇଥିଲା। ଆଉ ଏ କବାର ନଦୀ ପାଖରେ ଅଛନ୍ତି କିଏ? ଆମର ଯିହିଜିକଲ। ଆଉ ସେ ପୂର୍ବରୁ ପଶ୍ଚିମ, ଉତ୍ତରରୁ ଦକ୍ଷିଣ, ଯବାନ ଲୋକ, ସେ ବୁଲୁଛନ୍ତି। ପ୍ରଭୁ, ମୋର ଲୋକମାନଙ୍କ ପାଇଁ କଣ କରିବି? ପ୍ରଭୁ, ଏ ଲୋକମାନଙ୍କ ପାଇଁ କଣ କରାଯିବ? ପ୍ରଭୁ, ଏମାନଙ୍କର ପରିସ୍ଥିତି କଣ ହେବ? ପ୍ରଭୁ, ଏମାନଙ୍କର ଗତି ମାନେ ଗତିବିଧି କଣ ହେବ? ପ୍ରଭୁ, ସେଦିନ ଏତିକି ଯୁବା ନଷ୍ଟ ହେଇଗଲେ। ପ୍ରଭୁ, ଏତିକି ପରିବାର ବିନଷ୍ଟ ହେଇଗଲେ। ପ୍ରଭୁ, ଜେରୁସାଲେମର ପରିସ୍ଥିତି ଏମିତି। ଦେଖ, ତାର ମାଇଣ୍ଡରେ ଏଇଟା ଘୁରୁଛି, ମୁଁ କଣ କରିବି? ମୋର ଦ୍ୱାରା କଣ ହେବ? ଆଉ 30 ବର୍ଷ ବୟସ ବେଳକୁ ପରମେଶ୍ୱର ସେ ବାଛୁଛନ୍ତି ତାଙ୍କୁ। Praise the Lord.
Hallelujah.
Hallelujah, hallelujah. ସେ ଚିନ୍ତା କରିନାହାନ୍ତି, ପ୍ରଭୁ, ଏବେ ତ ବନ୍ଧବାଇ ଅବସ୍ଥାରେ ଅଛୁ, ମୋର ବିବାହ କେମିତି ହେବ ପ୍ରଭୁ? ଖୋଜି ନାହାନ୍ତି ସେ। ପ୍ରଭୁ, ମୋର ଘର କେମିତି ହବ? ସେ ଖୋଜି ନାହାନ୍ତି। ପ୍ରଭୁ, ମତେ ଚାକିରି କେମିତି ମିଳିବ? ଖୋଜି ନାହାନ୍ତି। ଆଉ କୌଣସି ବିଷୟ ଖୋଜି ନାହାନ୍ତି। ସେ ପରମେଶ୍ୱରଙ୍କ ବିଷୟରେ, ଲୋକମାନଙ୍କ ବିଷୟରେ ଖୋଜିଲେ। ଏବେ ପରମେଶ୍ୱର ଆଜି ଯିହିଜିକଲଙ୍କର ପୁସ୍ତକ ବୋଲି ଗୋଟିଏ ପୁସ୍ତକ ବାଇବେଲରେ ରଖିଲେ। Praise the Lord. Hallelujah. ତେବେ ଯୁବା ଯୁବତୀ ମାନେ, ଏବେରୁ ତୁମର ମାଇଣ୍ଡସେଟ୍ ଏମିତି ହେବା ଦରକାର ଯେ ମୁଁ ଗୋଟେ ୟୁନିକ୍, ଅଲଗା, ମୁଁ ପ୍ରଭୁଙ୍କ ପାଇଁ ଠିଆ ହେବି। ଦେଖିବ, ବିଶ୍ୱର ଗୋଟିଏ ରେକର୍ଡ ବ୍ୟକ୍ତି ତୁମେ ହେବ।
Hallelujah.
Hallelujah, hallelujah, hallelujah. ଦେଖ, ଇତିହାସରେ ତୁମର ନାମ ଦିନେ ଆସିଯିବ।
Praise the Lord.
ପରମେଶ୍ୱରଙ୍କର ବୁକରେ ଦିନେ ତୁମର ନାମ ଆସିଯିବ। ସେଦିନ ସାବାସ ଝିଅମାନଙ୍କୁ ନାଁ ଧରିକି ବରକୁ ଡାକିବେ, ସାବାସ ପୁଅମାନଙ୍କ ନାମକୁ ଧରି ଡାକିବେ ଯେ ତୁ ମୋ ପାଇଁ ଗୋଟେ ରିପ୍ରେଜେଣ୍ଟେଟିଭ ହେଇକି ଭାରତ ବର୍ଷରେ ଠିଆ ହେଲୁ, ପୃଥିବୀରେ ସେ ସମୟରେ ଠିଆ ହେଲୁ। ପ୍ରଭୁ ପକ୍ଷପାତୀ ନୁହନ୍ତି। ପ୍ରଭୁ ତାହାକୁ ଦେଖନ୍ତି ଯେ ଯିଏ ପ୍ରଭୁଙ୍କ ପାଇଁ ଆଭେଲେବଲ ଅଟେ, ଯିଏ ପ୍ରଭୁଙ୍କ ପାଇଁ ପ୍ରସ୍ତୁତ ଅଟେ।
Hallelujah, hallelujah. ତେବେ ଶୈତାନ 15ଟା ମେସିନ ବି ଲଗାଅ, ତମେ ତଳେ ପଡ଼ିବ ନାହିଁ। କୁହ ପାଖରେ ଥିବା ଲୋକ, 15ଟା ମେସିନରେ ଚଲାଅ, ମୁଁ ତଳେ ପଡ଼ିବି ନାହିଁ। ସତରେ କହୁଛ ନା ମିଛରେ କହୁଛ? Praise the Lord. ପ୍ରଭୁ ବାକ୍ୟ ଦେଇ ଆଶୀର୍ବାଦ କରନ୍ତୁ।